ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡମା ଏଲିୟସ୍ ମୋହନ ଗିରଫ। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡମାକୁ ଗିରଫ କରାଯାଇଛି। ବହୁ ବର୍ଷର ବ୍ୟବଧାନରେ ପୁଣି ଥରେ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ ବର୍ଷଗୁଡ଼ିକରେ ମାଓବାଦୀ ଗତିବିଧି ବଢ଼ି ଚାଲିଥିବା ବେଳେ ତାକୁ ରୋକ ଲଗାଇବାରେ ପୋଲିସ ସଫଳ ହୋଇଥିଲା। ଏବେ ପୁଣି ଥରେ ଜଙ୍ଗଲ ମଧ୍ୟରେ ଲୁଚିଥିବା ମାଓବାଦୀକୁ ଧରି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇଥିବାର ଅନୁମାନ କରାଯାଉଛି। କୁଞ୍ଜମ ହିଡମା ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁର ଥାନା ଜୁନାଗଡ଼ ଗ୍ରାମର ବୋଲି କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ଏହି ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡମାକୁ ଧରିବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। କୋରାପୁଟ ଜିଲ୍ଲାର ଚାରୋଟି ଓ ମାଲକାନଗିରି ଜିଲ୍ଲାର ତିନୋଟି ବଡ଼ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲା ଏହି ଦୁର୍ଦ୍ଦାନ୍ତ ମାଓବାଦୀ। AK-47 ବନ୍ଧୁକ, 35 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟାଏ ମ୍ୟାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାରବିହୀନ ଡିଟୋନେଟର, ଗ୍ରାନାଇଟ୍ ପାଉଡର 2 କିଲୋ, ଦୁଇଟି ଷ୍ଟିଲ୍ ଟିଫିନ୍ ବାକ୍ସ, ଦୁଇଟି ରେଡିଓ, ଦୁଇଟି ଇୟରଫୋନ୍, ଗୋଟାଏ ୱାକିଟକି, ଦୁଇଟି ଛୁରୀ, ଚାରୋଟି ଟର୍ଚ୍ଚ ଲାଇଟ୍, ମାଓ ପୁସ୍ତକ, ମେଡିସିନ, ପୋଷାକ ଆଦି ମାଓ ସାମଗ୍ରୀ ଜବତ କରିଛି ପୋଲିସ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।